ବାଜିଲା ସ୍କୁଲ ଘଣ୍ଟା, ଲାଗିଲା ଗହଳି। ଦୀର୍ଘ 18 ମାସ ପରେ ସ୍କୁଲ ଆସିଲେ ଅଷ୍ଟମ ଶ୍ରେଣୀ ପିଲା। କରୋନା କଟକଣାରେ ସକାଳ 9ଟାରୁ ଆରମ୍ଭ ହୋଇଛି ଅଷ୍ଟମ ଶ୍ରେଣୀ ପିଲାଙ୍କ ଅଫଲାଇନ୍ କ୍ଲାସ୍। ଆଜିଠୁ ଶ୍ରେଣୀ ଗୃହରେ ବସି 12ଟା 30 ଯାଏଁ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ପିଲାମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଆଜି ଓ ଆସନ୍ତାକାଲି ପିଲାଙ୍କୁ ପାଠ ପଢ଼ାଯିବ ନାହିଁ। ପିଲାଙ୍କ ମଧ୍ୟରେ ଆଲୋଚନା, ତର୍କ ପ୍ରତିଯୋଗିତା ଭଳି ବିଭିନ୍ନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରାଯିବ। ତେବେ ଆସନ୍ତା 27ରେ ଓଡ଼ିଆ, 28ରେ ଗଣିତ ଏବଂ 29ରେ ଇଂରାଜୀ ବିଷୟରେ ଘଣ୍ଟାକର ପରୀକ୍ଷା ହେବ। ଏଥିପାଇଁ ପ୍ରଶ୍ନପତ୍ର ଓସେପା ଓ ଏସ୍ସିଇଆର୍ଟି ଯୋଗାଇବ। ଏହି ଆକଳନର ଫଳାଫଳ ପରେ ବିଶ୍ଳେଷଣ ହେବ। ପ୍ରତି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତୀକାତ୍ମକ ଶିକ୍ଷା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା କରାଯିବ। ପଢ଼ା ସହଜ କରିବାକୁ ସପ୍ତମ ଶ୍ରେଣୀର ସହଜ ପାଠ ପଢ଼ାଯିବ। ସେପଟେ ସ୍କୁଲ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କ ସର୍ଭେ ସରିଛି। ସେମାନଙ୍କୁ ପୁଣି ବିଦ୍ୟାଳୟ ଫେରାଇ ଆଣିବାକୁ ଯୋଗାଯୋଗ କରାଯିବ। ଶିକ୍ଷକ ପ୍ରତିଦିନ ଲେସନ୍ ନୋଟ୍ ପ୍ରସ୍ତୁତ କରିବା ସହିତ ପଢ଼ା ସମ୍ପର୍କିତ 30 ମିନିଟ୍ର ବୈଠକ କରିବେ। ପ୍ରଧାନ ଶିକ୍ଷକ, ସିଆର୍ସିସି, ଏବିଓ, ଏଡିଓ, ଡିଓ ପ୍ରତିଦିନ ସ୍କୁଲରେ ତଦାରଖ ପାଇଁ ଯିବେ। ସେପଟେ କରୋନା ପାଇଁ ସ୍କୁଲରେ ପିଲାଙ୍କୁ ଦିଆଯାଉନି ମଧ୍ୟାହ୍ନ ଭୋଜନ। ଶିକ୍ଷକ କି ଛାତ୍ରଛାତ୍ରୀଙ୍କ ସାମାନ୍ୟ ଲକ୍ଷଣ ଦେଖାଦେଲେ ବିଦ୍ୟାଳୟରେ ପ୍ରବେଶ ଅନୁମତି ମିଳୁନାହିଁ।
କରି ଆମ ପାଠପଢ଼ା ଯାହା ଆମର ଲସ୍ ହେଉଥିଲା, ଅନଲାଇନ୍ କ୍ଲାସ୍ ମଧ୍ୟ ପାଠପଢ଼ା ହେଉଥିଲା, କିନ୍ତୁ ସ୍କୁଲରେ ସେ ପରିବେଶ ଆମେ ପାଇପାରୁନୁ। ଏବେ ଯେତେବେଳେ 18 ମାସ ବା ଦେଢ଼ ବର୍ଷ ପରେ ଆମେ ସ୍କୁଲ ଆସିଛୁ, ତ ଆମକୁ ବହୁତ ଖୁସି ଲାଗୁଛି।
ଆମର ପାଠପଢ଼ା ଚାଲିଥିଲା ଅନଲାଇନ୍ କ୍ଲାସ୍ରେ, କିନ୍ତୁ ମୁଁ କେତେଟା ଡାଉଟ୍ ବୁଝିପାରୁନଥିଲି। ଏବେ ସାର୍ ମ୍ୟାମ୍ଙ୍କର ମୁହାଁମୁହିଁରେ ଆମେ ଡାଉଟ୍ ବୁଝିପାରିବୁ, ଆଉ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିକି ଭଲସେ ପଢ଼ିପାରିବୁ।
ଏସ୍ଓପି ଅନୁସାରେ ଆମେ ସବୁ ବ୍ୟବସ୍ଥା କରିଛୁ। ଆଉ ପିଲା ତ 2 ଦିନ ସେମାନଙ୍କର କାଉନସିଲିଂ କ୍ଲାସ୍ ହେବ, ଆଜି ଆଉ କାଲି। ତାପରେ ତାଙ୍କର ବେସ୍ ଲାଇନ୍ ଟେଷ୍ଟ ଅଛି 27 ପାଖରୁ 3 ଦିନ। ଆଉ ଆମେ ଆଶା କରୁଛୁ ପିଲାମାନେ ସ୍କୁଲ ଆସିଲା ପରେ ତାଙ୍କର ଯେଉଁ ଗ୍ୟାପ୍ଟା ଥିଲା ସେଟାକୁ ଆମେ କେମିତିଆ କମ୍ପ୍ଲିଟ୍ କରିବୁ, ପିଲାଙ୍କର ଯାହା ଡାଉଟ୍ସ ଅନଲାଇନ୍ କ୍ଲାସ୍ରେ ରହୁଥିଲା।
ପ୍ରଥମ ଥର ପାଇଁ ପିଲାମାନେ ଏତେ ଦିନ ପରେ ସ୍କୁଲକୁ ଆସୁଛନ୍ତି, କ୍ଲାସ୍ ସେଭେନ୍ଥର ପାଠ ପଢ଼ିନାହାନ୍ତି। ତେଣୁ ସେମାନଙ୍କ ପାଇଁ ଆଗ ଟେଷ୍ଟ ହେବ, ସେମାନଙ୍କର କ'ଣ ଅଛି ତାଙ୍କ ଭିତରେ। 2 ବର୍ଷ ପରେ ଯେହେତୁ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଗଲାଥର ସପ୍ତମ ପାଠ ଜମା ପଢ଼ିନାହାନ୍ତି, ତ କିପରି ଭାବରେ ପିଲାମାନେ ଘରେ ତାଙ୍କର ପାଠ ସହିତ ସମ୍ପର୍କିତ ଅଛନ୍ତି, କିପରି ଭାବରେ ଅଛନ୍ତି, ସେ ପ୍ରଥମ 3 ଦିନ ଆଗ ପିଲାମାନଙ୍କୁ ଟେଷ୍ଟ କରାଯିବା ପାଇଁ ହେଇଛି।